ସେପଟେ ମାର୍କେଟ, ଏପଟେ ମାର୍କେଟ, ମଝିରେ ହେଉଛି ରେଲୱେ ଟ୍ରାକ୍ଟା।
ଏକ୍ସପ୍ରେସ ସବୁ, ଏକ୍ସପ୍ରେସ ଟ୍ରେନ୍ ସବୁ ଯାଏ।
ସବୁ ଏକ୍ସପ୍ରେସ ଟ୍ରେନ୍ ସବୁ ଯାଏ।
ସେଫ୍ଟି କିଛି ନାହିଁ।
କିନ୍ତୁ ସେଫ୍ଟି କିଛି ବି ନାହିଁ। ତ ଏଇଠି ଦେଖିପାରୁଥିବେ କୃଷ୍ଣଙ୍କର ସବୁ ଲୀଳାର ସବୁ ଫଟୋ ଅଛି। ତ ଏଇଟା ହେଉଛି କଂସ କାରାଗାରରେ ଥିବା। ଜଙ୍ଗଲ ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ ପୁରା ଜଙ୍ଗଲ ଭିତରେ। ମୁଁ ତ ଏଇଠି ଯେଉଁ ଫୋନ୍ ଧରିକି ବ୍ଲଗ୍ କରୁଛି, ଏଠିକି ମୁଁ ଜାଣିଛି ଯେ ଏପଟେ କାଳେ ଫୋନ୍ ଛଡ଼େଇକି ଏମିତି ନେଇଯାଆନ୍ତି। ଯଦି ମୁଁ ବ୍ଲଗ୍ କରୁ କରୁ ମୋ ଫୋନ୍ ଛଡ଼େଇକି ନେଇଗଲେ। ପୁରା ହିଁ ପୁରୀ ମନ୍ଦିର ପରିକା ହେଇଛି। ଏମିତି ଚାଲୁଛୁ ସେମିତି ରାସ୍ତାଟା ଆମର ପୁରା ସେମିତି। Hello everyone, welcome back to new vlog. ତ ଆମେ ଏବେ ବାହାରିକି ଯାଉଛୁ କୁଆଡ଼େ, ସେଟା ଆପଣ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିଲେ ହସିବାନି। ଆମେ ଏବେ ଯାଉଛୁ କୁଆଡ଼େ, ଆପଣ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ।
ଆମ ସାମ୍ନାରେ ଛେଳି ଗୋଟେ ପଳେଇଲା।
ହଁ, ଗାଡ଼ି ସାମ୍ନାରେ। ତ ଠିକ୍ ଅଛି, ଆମେ ସମସ୍ତେ ବାହାରୁଛୁ। ତାପରେ ଲାଷ୍ଟରେ ଆମର ମୀରା କୁଇନ୍ ଆଉ କଲ୍ୟାଣୀ ଦିଦି, ତାଙ୍କୁ ଏବେ ପିକଅପ୍ କରିବାକୁ ଯାଉଛୁ। ତାପରେ ନେଇକି ଆମେ ସମସ୍ତେ ଯିବୁ। ଇଏ ଏଇ ମାଙ୍କଡ଼ଟାକୁ ତ ଚିହ୍ନିଥିବେ। ତ ଠିକ୍ ଅଛି, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମର ଆସିଗଲେ ଆମର ସବୁଠୁ, ଆମ ଭିତରେ ସବୁଠୁ ବଡ଼ ଆମର କଲ୍ୟାଣୀ ଦିଦି ଆଉ ଆମର ମୀରା କୁଇନ୍ ଆସିକି ପହଞ୍ଚିଗଲେ। ତ ଏବେ ଆମେ କୁଆଡ଼େ ଯାଉଛୁ ସେଇଟା ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ। ଠିକ୍ ଅଛି। ଏ ଛୁଆଟାର ମୁହଁଟା ଶୁଖିଗଲା। କଣ ପାଇଁ ତ ମୁହଁ ଶୁଖିଲା?
ପଇସା ଦେଇଦେଇଛି 1000 ଟଙ୍କା। ମୋ ପାଇଁ ମୋର ପଇସା ସବୁ ନେଇଯାଇକି ପେଟ୍ରୋଲ ପକେଇ ଦେଇଛ, ମୋତେ ଜମା ପଇସା ନାହିଁ।
ଏ, ମୁଁ ଦେଇଛି। ମୁଁ ଦେଇଛି, ଏମାନେ ଦେବେ ସବୁ। ତାକୁ ଦେଇଦେଲ ରେ ପଇସା।
ପଇସା କାଢ ପଇସା।
ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ ପୁରା ଜଙ୍ଗଲ ଭିତରେ। ଘାଟିର ନାଁ ହେଉଛି ଶରତ ଘାଟି। ଘାଟିରୁ କୁଆଡ଼େ ଯାଉଛୁ, ଲୋକେସନ୍ ଆପଣ ଯଦି ଗେସ୍ କରିପାରିବେ। ପୁରା ଜଙ୍ଗଲ ରାସ୍ତା ଦେଖିପାରୁଥିବେ। ବିଲେଇ ଗୋଟେ, ଏଇଟା ବିଲେଇଟା।
ଉପରେ ଅଛୁ।
ଆଉ ପୁରା ପାହାଡ଼ ଉପରେ ଉପରେ ଯାଉଛୁ। ତଳକୁ ପୁରା ଲୋକମାନଙ୍କର ଦେଖନ୍ତୁ। ତାପରେ କେତେ ବଡ଼ ଉଠାଣିଟା।
ଏଇ ଘାଟିରେ ଯିବା ଟାଇମ୍ରେ କ'ଣ ହେଲା ନା, ହଠାତ୍ ମାନେ ଦୁଇଟା ହାତୀ ପୁରା ପଳେଇ ଆସିଲେ, ରୋଡ଼ ପୁରା ବ୍ଲକ୍ ହେଇଗଲା ଆଉ ଲୋକମାନେ ପୁରା ଦୌଡ଼ିଲେ। ମାନେ ଦୁଇଟା ହାତୀ ରୋଡ଼ କ୍ରସ୍ କରୁଥିଲେ।
ପାହାଡ଼ ଉପରକୁ ତ ପଳେଇ ଆସିଲୁ, ଏବେ ଆମେ ତଳକୁ ଆସ୍ତେ
ସେଥିପାଇଁ ହେଉଛି ଘାଟିରେ ହେଉଛି ଦିନ ବେଳେ ହିଁ ଯଦି ଯିବେ ବାଲେଶ୍ୱର, ଯଦି ଦିନ ବେଳେ ହିଁ ଯିବେ, କିନ୍ତୁ ରାତି ଟାଇମ୍ରେ ଏଇ ଘାଟି ଦେଇକି ଜମା ବି ଯିବେନି।
ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଆମେ ସମସ୍ତେ। ରାସ୍ତାରେ ଆମେ ଟିକେ ଅଟକିଲୁ ଏଇଠି। କଲ୍ୟାଣୀ ଦିଦିକୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା, ତ ଟିକେ ଆମେ ଅଟକିଲୁ ଟିକେ ଜଙ୍ଗଲର ଖୋଲା ପବନ ଖାଇବା ପାଇଁ। କିଏ? ଓ, ଇଏ ଆମର ପୁରା ଇଏ। ହଉ, ଠିକ ଅଛି। ଆଉ ହ୍ୟାଲୋ ହିରୋଇନ୍, ଅଟୋଗ୍ରାଫ ଦିଅ। ଆମେ ଏମିତି ଚାଲୁଛୁ ସେମିତି ରାସ୍ତାଟା ଆମର ପୁରା ସେମିତି। ହଉ, ଠିକ ଅଛି। ଆମେ ଆସିକି ପହଞ୍ଚିଗଲୁ ରେମୁଣା ବାଲେଶ୍ୱରରେ।
ଖାଇସାରିକି ପୁରା ଆମ ଫେସ୍ ଦେଖିପାରୁଥିବେ, ପୁରା ହିଁ ଟାୟାର୍ଡ଼ ହେଇଯାଇଥିଲା ଆଉ କିଛି ଆମକୁ ଦେଖାଯାଉନଥିଲା। ଫିର୍ ବି ଆମେ ଟିକେ ଆସିଛୁ ତ ଟିକେ ବୁଲାବୁଲି କରିବୁ ବୋଲି ବାହାରିଲୁ ବାଲେଶ୍ୱର ବସଷ୍ଟାଣ୍ଡ ପଟେ।
ଆମେ ଏଇଠି ଆସିଥିଲୁ ଥଣ୍ଡା ପିଇବା ପାଇଁ, ତ ଗୋଟେ ଆମେ ସ୍କିଲ୍ ଦେଖିଲୁ ଗୁପଚୁପ୍ ବାଲାର।
ଗୁପଚୁପ୍ ବାଲାର ଗୁପଚୁପ୍ ଦେବାର ଟେକ୍ନିକ୍ଟା ଦେଖନ୍ତୁ, ପୁରା ତା ହାତର ଷ୍ଟାଇଲଟା। ତ ଲୋକମାନେ ଖାଇବା ଅପେକ୍ଷା ଅଧିକ ତା ହାତର ଷ୍ଟାଇଲର ଦେବାରଟାକୁ ବେଶୀ ଏନ୍ଜୟ କରିକି ଖାଉଛନ୍ତି।
ପଙ୍କଜ ଆକ୍ଚୁଆଲି ଆମକୁ ଆଣିଛି ଆଜି ବାଲେଶ୍ୱରର ମାର୍କେଟ ବୁଲେଇବା ପାଇଁ। କହୁଛି କ'ଣ ବହୁତ ଶସ୍ତା। ଆଉ ଇଏ କହୁଛି କ'ଣ କରିବୁ ତୁ?
XYZ ABCD।
ନା, ମୁଁ ଗୋଟେ କହୁଛୁ, ସେ କହୁଛି ଆମେ ଯୋଉ ଆସିଛୁ ବୋଲେରୋରେ, ସେ କହୁଛି ବୋଲେରୋ ପଛ ଆଡ଼େ ସେ ପୁରା ଲୋଡ୍ କରିକି ମାଲ ନେବ, କାରଣ କୋଲକାତା ମାଲ ଗୁଡ଼ା ଏଇଠି ଆସୁଛି ପୁରା।
ଶସ୍ତାରେ ହିଁ।
ତ ଦେଖିବା କ'ଣ ଆସୁଛି। ପଙ୍କଜ ଫାଷ୍ଟ ନା ଏଇଟା ପଙ୍କଜ ନା କିଏ? ମୁଁ ଭାବିଥିଲି ଇଏ ପଙ୍କଜ।
ସ୍ଲିପରଟାକୁ କଣ କହୁଛୁ?
ରେଡ୍ କଲର୍ ଗେଞ୍ଜିଟା ପିନ୍ଧିଛି ବୋଲି ପଙ୍କଜ ବୋଲି। ତ ମୁଁ ତ ଏଇଠି ଯେଉଁ ଫୋନ୍ ଧରିକି ବ୍ଲଗ୍ କରୁଛି, ଏଠିକି ମୁଁ ଜାଣିଛି ଯେ ଏପଟେ କାଳେ ଫୋନ୍ ଛଡ଼େଇକି ଏମିତି ନେଇଯାଆନ୍ତି। ଯଦି ମୁଁ ବ୍ଲଗ୍ କରୁ କରୁ ମୋ ଫୋନ୍ ଛଡ଼େଇକି ନେଇଗଲେ, ତାହେଲେ ବିନୁ ଫୋନ୍ଟା ମୁଁ ନେଇଯିବି ଆଉ।
ନା, ମୁଁ ଦେବିନି।
ହଉ, ଦେଖିବା କ'ଣ କ'ଣ ଜିନିଷ ମିଳୁଛି।
ଏଇଟା ସବୁ ତାଙ୍କର ଡେଲି ମାର୍କେଟ। ଏଠି ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ତଳେ ସବୁ ଡେଲି ମାର୍କେଟ ତାଙ୍କର। ଡ୍ରେସ୍ ଫ୍ରେସ୍ ଦୋକାନ ସବୁ ରୋଡ଼ ସାଇଡ଼ରେ ହିଁ ତାଙ୍କର ସବୁ ଏଠି। ଆଉ ଏଠି ମିଳୁଛି ଶୁଖୁଆ। ବାଲେଶ୍ୱର ସାଇଡ଼୍ ତ ମାଛ ଶସ୍ତା, ଚିଙ୍ଗୁଡ଼ି, ଏସବୁ ଦୋକାନ ବଜାର। ଦେଖିପାରୁଥିବେ, ବ୍ରିଜ୍ ତଳେ ହେଉଛି କେମିତି ହେଇଛି ରେଲୱେ ଷ୍ଟେସନ। ମାନେ ଲୋକମାନେ ଏଇଠି ଚାଲିକି ସେପଟରୁ ଏପଟକୁ ଆସୁଛନ୍ତି। ଆଉ ଏପଟେ ହେଉଛି ମାର୍କେଟଟା ବି ଅଛି। ତ ବହୁତ ପୁରା ରିସ୍କି ମାନେ ଏରିଆଟା ଅଛି, ରିସ୍କି ଏରିଆଟା ପୁରା। ପୁରା ସେପଟେ ମାର୍କେଟ, ଏପଟେ ମାର୍କେଟ, ମଝିରେ ହେଉଛି ରେଲୱେ ଟ୍ରାକ୍ଟା।
ଏକ୍ସପ୍ରେସ ସବୁ, ଏକ୍ସପ୍ରେସ ଟ୍ରେନ୍ ସବୁ ଯାଏ।
ସବୁ ଏକ୍ସପ୍ରେସ ଟ୍ରେନ୍ ସବୁ ଯାଏ।
ସେଫ୍ଟି କିଛି ନାହିଁ।
କିନ୍ତୁ ସେଫ୍ଟି କିଛି ବି ନାହିଁ। ତ ଗଭର୍ଣ୍ଣମେଣ୍ଟ ଯାହାହେଲେ ବି ଟିକେ ରୁଲ୍ କରିବା କଥା। ରିସେଣ୍ଟ ତ ଦେଖିଥିବେ, ବାଲେଶ୍ୱର ବାହାନଗାରେ ହେଇଛି ଆକ୍ସିଡେଣ୍ଟ ପୁଣି ନା। ତ ଯାହାହେଲେ ବି ଟିକେ ଏଇଟା ପଦକ୍ଷେପ ନେବା ଦରକାର ଗଭର୍ଣ୍ଣମେଣ୍ଟ। ତ ଲୋକମାନେ ଦେଖୁଥିବେ କେମିତି ସେପଟୁ ଆସୁଛନ୍ତି, କେମିତି କ୍ରସ୍ କରୁଛନ୍ତି ରେଲୱେ ଟ୍ରାକ୍କୁ। ଯାହାହେଲେ ବି ଏଇଟା ରିସ୍କି ବହୁତ ହି ଅଛି।
ଟ୍ରେନ୍ ଗୋଟେ ଆସିଛି।
ଟ୍ରେନ୍ ଗୋଟେ ଆସୁଛି ପୁଣି ଏବେ, ଆମେ ସାଉଣ୍ଡ ଶୁଣିବାକୁ ପାଇଲୁ ତାର ସାଇରନ୍। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟ୍ରେନ୍ ଆସୁଛି, ପୁଣି ଲୋକ ପୁଣି ସେପଟରୁ ଏପଟକୁ ଯିବା ଆସିବା ପୁଣି କରୁଛନ୍ତି। ନା ଏଠି କିଛି ସିଗ୍ନାଲ ଅଛି ନା କିଛି ବି ଅଛି। ମାନେ ଲୋକମାନେ ବହୁତ ମାନେ ହଇରାଣ ହେଉଛନ୍ତି ତା ଦ୍ୱାରା। ତ ଯାହାହେଲେ ବି ଏଇଟା କିଛି ଗୋଟେ ସଲ୍ୟୁସନ୍ ନିଆ।
ଶାଲିମାର ଏକ୍ସପ୍ରେସ।
ହାୱଡ଼ା ଶାଲିମାର ଏକ୍ସପ୍ରେସ୍ ଯାଉଛି। ମାସ୍କ ଦେଖୁଛନ୍ତି ନେବେ ବୋଲି ଦୋକାନରୁ। ଆଉ ମାସ୍କ କିଣି ସାରିଲା ପରେ ଆମେ ଆଉ ସେପଟେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଗଲୁନି, କାରଣ ଟାଇମ୍ ପାଖାପାଖି ହେଇଗଲାଣି 7:30 ଆଉ ବହୁତ ଟାୟାର୍ଡ଼ ବି ସେଥିପାଇଁ ଆମେ ଆଉ ଗଲୁନି। ଏବେ ରୁମ୍କୁ ବ୍ୟାକ୍ କରି ଯାଉଛୁ, କାରଣ ରୁମ୍ରେ ବି ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି। ଦେଖିପାରୁଥିବେ କେତେ ଗରମ ହେଉଛି ପୁରା।
ସକାଳୁ ସକାଳୁ ଫ୍ରେଶ୍ ହେଇକି ଆମେ ବାହାରିଗଲୁ ବାଲେଶ୍ୱର ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଏଇଠି କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ତାଙ୍କର ଆଳତି ଚାଲିଥିଲା ଆଉ ମହାପ୍ରଭୁଙ୍କର ମୁହଁ ବି ଖୋଲା ହେଇନଥିଲା, ତ ମୁଁ ବାହାରେ ଟିକେ ବୁଲି ଦେଉଥିଲି। ତାପରେ ବାହାରର ସବୁ ଏତେ ସାରା ସବୁ କୃଷ୍ଣଙ୍କ ଲୀଳା ହେଇଛି, ସେଗୁଡ଼ା ବି ମୁଁ ଆପଣଙ୍କୁ ନେକ୍ସଟ ଦେଖେଇବି।
ତ ଆମେ ଆସିଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଉଁଟା ଆମ ରେମୁଣା ବାଲେଶ୍ୱରରେ ଅଛି। ତ ଏଇଠି ଦେଖିପାରୁଥିବେ କୃଷ୍ଣଙ୍କର ସବୁ ଲୀଳାର ସବୁ ଫଟୋ ଅଛି। ତ ଏଇଟା ହେଉଛି କଂସ କାରାଗାରରେ ଥିବା ଟାଇମ୍ରେ କୃଷ୍ଣଙ୍କ ଲୀଳା, ଆଉ ଏଇଟା ହେଉଛି ଯମୁନା ପାର ଯେତେବେଳେ ହେଉଥିଲେ, ତାପରେ ଏଇଠି କନ୍ୟା ବଦଳ ଯେତେବେଳେ କଲେ, ତାପରେ ଏଇଠି ହେଉଛି ବିଜୁଳି କନ୍ୟା ଯେତେବେଳେ ଆସିଥିଲେ, ଏଇଠି ପୁତନାର ବଧ, ଏଇଠି ଶକଟାସୁର ବଧ, କୃଷ୍ଣଙ୍କର ପୁରା ସବୁ ପ୍ରକାର ଲୀଳା ଏଇଠି କରାହେଇଛି। ଆଉ ଏଇଠି ପାଦ ଅଛି ମହାପ୍ରଭୁ ଚୈତନ୍ୟଙ୍କର। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ଆଉ ଏଇଠି କୃଷ୍ଣ ଯେତେବେଳେ ତାଙ୍କ ସାଙ୍ଗସାଥି ସହିତ ବଣଭୋଜି କରିଥିଲେ, ତାର କୃଷ୍ଣଙ୍କର ସବୁ ଲୀଳାର ଏଠି ପ୍ରତିମୂର୍ତ୍ତି ପୁରା କରାହେଇଛି କେତେ ସୁନ୍ଦର ସେ। ସକାଳୁ ପୁରା ମହାପ୍ରଭୁ କୃଷ୍ଣଙ୍କର ଦର୍ଶନ ହେଇଗଲା, ତ ମାନେ ବହୁତ ହି ଭଲ ଲାଗୁଛି। କ୍ଷୀରଚୋରା ଗୋପୀନାଥ ମନ୍ଦିର ଆସିକି ବହୁତ ବର୍ଷ ପରେ ଯାଇକି ମୁଁ ଆସିଲି। ମୁଁ ଆଗରୁ ଯେତେବେଳେ ଛୋଟ ମାନେ ଥିଲି ସ୍କୁଲ ଟାଇମ୍ରେ, ସେଇ ଟାଇମ୍ରେ ପିକନିକ୍ ଆସିଥିଲି। ତାପରେ ହେଉଛି ଏବେ ଆସିଲି ଦର୍ଶନ କରିବା ପାଇଁ। ତ ଆପଣମାନେ ମୋ ଭିଡ଼ିଓ ଦ୍ୱାରା ଦର୍ଶନ କରିଦିଅନ୍ତୁ। ଏଇଟା ମନ୍ଦିରଟା। କୃଷ୍ଣଙ୍କର ଗୋଟେ ସ୍ପେଶାଲ ପ୍ରସାଦ ମିଳୁଛି, କ୍ଷୀରା ପ୍ରସାଦ। ଆମେ ଏଇଠି ଆଣିଲୁ, ଆଉ ଏଇଠି ମନୀଷା ବି ଆଣିଛି, ଆଉ ଏଇଠି ପ୍ରବୀର ଭାଇ ବି, ସମସ୍ତେ ପୁରା ଖାଉଛନ୍ତି ପୁରା କ୍ଷୀରା ପ୍ରସାଦ। ଦେଖନ୍ତୁ, ତାଙ୍କର କ୍ଷୀରା ପ୍ରସାଦଟା ପୁରା ରାବିଡ଼ି ଟାଇପ୍ର। ତ ଏଇଟା ହେଉଛି ଏଠିକାର ଫେମସ୍ କ୍ଷୀରା।
ଦେଖିପାରୁଥିବେ, କ୍ଷୀରା ପ୍ରସାଦ ନେବା ପାଇଁ କେତେ ଲମ୍ବା ଧାଡ଼ି। ମୋତେ ପ୍ରାୟତଃ ଅଧଘଣ୍ଟା ୱେଟ୍ କରିସାରିଲା ପରେ ଯାଇକି ହିଁ ମୋତେ ଏଇ ପ୍ରସାଦଟି ମିଳିଲା।
ଟାୟାର୍ଡ଼ ହେଇକି ମୁଁ ଏଇଠି ପୁରା ବସିଛି ଆଉ ୱେଟ୍ କରିଛି ମୋ ଫ୍ରେଣ୍ଡସ୍ ମାନଙ୍କର, ସେମାନେ ମୋତେ ନେଇକି ଯିବେ। ଆଉ ବହୁତ ହି ଗରମ ହେଉଛି, ମାନେ କେମିତି ମାନେ ଗୋଟେ ଅଜୀବ ଟାଇପ୍ର ଲାଗୁଛି, ଜମାରୁ ଭଲ ଲାଗୁନି। ପାଗ ତ ଦେଖିପାରୁଥିବେ, ଫିଲହାଲ ପାଗ ତ ଟିକେ କାଉଁଳିଆ କରିଛି, କିନ୍ତୁ ଏବେ ଆମେ ବାହାରି ଗଲୁ ପୁରା। ତ ଆମେ ରହୁଥିଲୁ ଏଇଠି ହୋଟେଲ କ'ଣ ସ୍ୱର୍ଣ୍ଣଚୂଡ଼ା, ଗୋଲ୍ଡେନ୍ ପାର୍କ। ତୁ ଗୋଟେ ଆନ୍ଧ୍ର ଭାବିଦେଲୁ କି? ତ ଆମେ ଯେଉଁ କାମରେ ଆସିଥିଲୁ, ଆମର କାମ ସରିଗଲା। ତ ଏବେ ଆମେ ସମସ୍ତେ ଏଇଠି ଦେଖିପାରୁଥିବେ ବାହାରୁଛୁ। ବାହାରିଲା ପରେ ଦେଖିବା କ'ଣ ହେଉଛି, କୁଆଡ଼େ ଯଦି ଯିବୁ। ଆଉ ସକାଳୁ ତ ପୁରା ଭୋକିଲା ଅଛୁ, ଯାହା ଟିକେ ହେଲେ କ'ଣ ଖାଇବୁ। ଖାଇସାରିଲା ପରେ ଦେଖିବା କୁଆଡ଼େ କ'ଣ ବୁଲାବୁଲି ହେଉଛି, ନହେଲେ ଡାଇରେକ୍ଟ ଆମର କେଉଁଝରକୁ ରିଟର୍ନ। ତ ଠିକ୍ ଅଛି, ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ବି କରନ୍ତୁ ଆଉ ଭଲ ଭଲ କମେଣ୍ଟ ବି କରନ୍ତୁ। ଏମାନଙ୍କର ଏଇଠି ପଛଆଡ଼େ ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ୟାର ଗୋଟେ ଫଟୋରେ ସାଟିସ୍ଫ୍ୟାକ୍ସନ୍ କେବେ ବି ମିଳେନି, ଆଉ ହେଉଛି ତାର ସବୁବେଳେ ଖାଲି ଫଟୋସୁଟ୍ ଦରକାର। ଆଉ ଇଏ ଆମର ଫୋନ୍ରେ କଥା ବାର୍ତ୍ତା, ତାଙ୍କର ଦେହ ଖରାପ ହେଇଯାଇଛି। କରେ ଆଉଟ୍ ପାଉଟ୍ ହେଉଛି। ଏଇ ପିଲାଟା I love ନନା ହୋଟେଲରେ ଆସିକି ଫଟୋ ଉଠାଉଛି। ଏଇ ପିଲାଟା, ଏଇଟା ହେଉଛି ବାଲେଶ୍ୱର ଫେମସ୍ ନନା ହୋଟେଲ। ଦେଖିଲା ବେଳକୁ ଏଇଠି ହେଉଛି କିଛି ମିଳିଲାନି ଆମକୁ ଖାଇବା ପାଇଁ। ଏତେ ୱେଟ୍ ପରେ ଆମକୁ ଗୋଟେ ଏଇଠି ନନାର ଗୋଟେ ସବ୍ ବ୍ରାଞ୍ଚ ତ ଆମେ ଏଇଠି ମିଳିଲା। ତ ଏଇଠି ଦିଦି ଆଉ ଏଇ ପଙ୍କଜ ତାଙ୍କର ବିରିୟାନୀ ଖାଇଦେଲେ। ତ ସ୍ମୃତିର ଆଉ ମୋର ୱେଟ୍ ହେଇଛି ଚାଉମିନର, ଦେଖିବା କେତେବେଳେ ଆସୁଛି। ଏମାନେ ଖାଇଦିଅନ୍ତୁ ଆଗେ ଆଗେ। ଆଉ ଆମେ ଯିବା ପୂର୍ବରୁ ଫେସ୍ ତ ପୁରା ଛାଡ଼, ଅବସ୍ଥା ନାହିଁ। ଯିବା ପୂର୍ବରୁ ଆମେ ଭାବିଲୁ ଏଇଠି ବାଲେଶ୍ୱର ଫେମସ୍ ହେଉଛି ଇମାମି ଜଗନ୍ନାଥ ଟେମ୍ପୁଲ, ତ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଇମାମି ଜଗନ୍ନାଥ ଟେମ୍ପୁଲ ଏଇଟା। ତ ଆମେ ସବୁ ଆସିଛୁ, ତାପରେ ଭିତରକୁ ଗଲେ ମୁଁ ପୁରା ଆପଣଙ୍କୁ ଭ୍ୟୁଟା ଦେଖାଉଛି। ଆମେ ଏବେ ଇମାମି ଜଗନ୍ନାଥ ଟେମ୍ପୁଲ ଭିତରକୁ ଏଣ୍ଟ୍ରି କରିଗଲୁ। ମନ୍ଦିରଟା ପୁରା ରାତିରେ ପୁରା ମସ୍ତ ଦେଖା, ଦେଖନ୍ତୁ ପୁରା ତା ଭ୍ୟୁ, ୱାଓ, ଜୟ ଜଗନ୍ନାଥ। ପୁରା ମସ୍ତ ଦେଖାଯାଉଛି ଭ୍ୟୁ। ଆମେ ଯାଉଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ରିସେଣ୍ଟ ରଥଯାତ୍ରା ହେଇଥିଲା, ଦେଖିପାରୁଥିବେ ଏଇଠି ରଥ। ତାପରେ ଏଠି ଜୋତା ରଖା ହେଉଛି, ଜୋତା ରଖି ସାରିକି ଭିତରକୁ ଯିବୁ। ଏଇଟା ହେଉଛି ଅରୁଣ ସ୍ତମ୍ଭ। ଜୟ ମହାପ୍ରଭୁ। ଏଇଟା ହେଉଛି କ'ଣ? ଏଇଟା ପାଣି କୁଣ୍ଡ।
ପଇସା ପକେଇଛନ୍ତି।
ଏଠି ଲେଖା ହେଇଛି, ଦୟାକରି କୁଣ୍ଡରେ କେହି ପଇସା ପକାନ୍ତୁ ନାହିଁ, କିନ୍ତୁ ସମସ୍ତେ ପୁରା କଏନ୍ ପକେଇଛନ୍ତି।
ନେଇଯିବା କି 10 ଟଙ୍କିଆଟା ନେଇଯିବା?
ନା, ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ସମସ୍ତେ ଆସୁଛନ୍ତି। ଜୟ ଜଗନ୍ନାଥ। ଚାଲ ଯିବା ଭିତରକୁ, ଚାଲ ସମସ୍ତେ।
ମନ୍ଦିରଟି ରାତିରେ ଏତେ ସୁନ୍ଦର ଦେଖାଯାଉଥିଲା ଆଉ ଆମେ ଠିକ୍ ଯିବା ଟାଇମ୍ରେ ହିଁ ମହାପ୍ରଭୁଙ୍କର ଆଳତି ଚାଲିଥିଲା। ଆଉ ମନ୍ଦିରର ଷ୍ଟ୍ରକ୍ଚର୍ ପୁରା ପୁରୀ ମନ୍ଦିର ଟାଇପ୍ର ହେଇଛି ଆଉ ବହୁତ ହି ଭିଡ଼ ଥିଲା ମନ୍ଦିର। ଆଉ ଆମେ ଯାହା ହଉ ଆଳତି ଦେଖିବାର ସୌଭାଗ୍ୟ ପାଇଲୁ। ଆଉ ଏତେ ସୁନ୍ଦର ସଜା ହେଇଥିଲା ନା, ଆଖି ଜମା ବି ପୁରା ଲାଖିକି ରହିଯାଉଥାଏ ଆଖି ମହାପ୍ରଭୁଙ୍କ ପାଖରେ। ଆଉ ମନ୍ଦିରରେ ଭଜନ ସଂକୀର୍ତ୍ତନ ବି ଚାଲିଥାଏ ଆଉ ଲାଇଟ୍ରେ ମନ୍ଦିରଟା ମାନେ ରାତିରେ ବହୁତ ହି ମସ୍ତ ଦେଖାଯାଉଥିଲା। ଯଦି ବି ଆପଣ ଯାଉଛନ୍ତି ଇମାମି ଟେମ୍ପଲ୍, ତାହେଲେ ରାତିରେ ହିଁ ଯାଆନ୍ତୁ, ମାନେ ଆକ୍ଚୁଆଲ୍ ତା'ର ଭ୍ୟୁଟା ହିଁ ରାତିରେ ଆପଣ ଉପଭୋଗ କରିପାରିବେ।
ତାପରେ ଏଇଠି ମିଳୁଛି ଟଙ୍କ ତୋରାଣୀ। ତ ଆମେ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଇ ଦେଇକି ବାହାରିବୁ। ଆଉ ଉଠା। ଭଜନ ନାମ ସଂକୀର୍ତ୍ତନ ଚାଲିଛି। ତ ଏବେ ଆମେ ମନ୍ଦିର ବୁଲା ହେଇଗଲା, ଏବେ ରିଟର୍ଣ୍ଣ କରିଯିବୁ। ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଣ୍ଡ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଆଉ ଯଦି ପୁରା ଟାୟାର୍ଡ଼ ପୁରା ହେଇଗଲୁଣି, ଏବେ ଆମେ ଡାଇରେକ୍ଟ ଯିବୁ, ଗାଡ଼ିରେ ବସିବୁ ଆଉ ଡାଇରେକ୍ଟ ଏବେ କେଉଁଝର। ଆଉ ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।